ଗୁହାୟାं विश्वमूर्तिषु स्त्वं यज्ञस्त्वं मनस्कारस्त्वमिन्द्रस्त्वरकं विष्णुस्त्वं ब्रह्मत्वं प्रजापतिः त्वं तदा पापो ज्योति रसोऽमृतं ब्रह्म भूर्भुवस्वरम् ईशानः सर्वविद्यानामीश्वरः सर्वभूतानां ब्रह्माधिपतिर्ब्रह्मणाधि।
चिप्स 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 की है ये पार्टी। मैं तो जूता खुल गया। अरे जूता पहन।
ଫ୍ରେଣ୍ଡସ୍, ଆମେ ମନ୍ଦିର ଯାଇଥିଲୁ, ଏବେ ମନ୍ଦିରରୁ ଆସୁଛୁ। ସୁହାନୀ, ଅଙ୍କିତ, ଆମେ ଆଜି ଶିବ ଗଣେଶ ପୂଜା ଥିଲା ଆଉ ଆମେ ସବୁ ମନ୍ଦିର ଯାଇଥିଲୁ। ଏ ମନ୍ଦିରରୁ ଆସୁଛୁ, ଘରକୁ ଫେରୁଛୁ। ଏବେ ରାସ୍ତା ଉପରେ ଅଛୁ।
चिप्स लगाइए चिप्स।
ଚିପ୍ସ ନେଇକି ଆସିଛନ୍ତି, ଖାଇବୁ। ଓଷା କରୁଛନ୍ତି, ଚିପ୍ସ ଖାଇବେ। ରହ ଅଙ୍କିତ।
चिप्स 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 की है ये पार्टी।
ହେଁ, ଯା ଟ୍ୟୁସନ୍ ଯା,
मैं ट्यूशन आ गया, हम ट्यूशन जा रहे हैं। बाय। जा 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 जा, नहीं मुझे नहीं जाना।
ବାଏ ଟ୍ୟୁସନ୍ ଯା ଯା।
जा नहीं।
ଫ୍ରେଣ୍ଡସ୍, ଆମର ପୁରୀ ବନା ହେଉଛି। ଆଉ ଯାଇଥିଲେ ମନ୍ଦିର, ଯାଇଥିଲେ, ମନ୍ଦିରରୁ ଆସିଲେ ଆଉ କହିଲେ ଖାଇବା ପାଇଁ। ମୁଁ ରୁଟି କହିଲେ ରୁଟି ଖାଇବୁ ନା, ସେଇଥିପାଇଁ କହିଲା ଭଲ ପୁରୀ ବନେଇଦେବି। ଆଉ ସେଇଥିପାଇଁ ମୁଁ ପୁରୀ ବନଉଛି। ଏ ପୁରୀ ଖିଆ ହବ ସକାଳୁ ସକାଳୁ। ଆରେ ऐसे रहने दो। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଅରୁଆ ଭାତ ହେଇଯାଇଛି, ଅରୁଆ ଭାତ ରାନ୍ଧିଦେଇଛି। ଆଉ ଏଠି ମୁଁ ଡାଲି ବସେଇ ଦେଇଛି, ମୁଗ ଡାଲି। ଡାଲି ଫୁଟୁଛି, ପ୍ରେସର କୁକର ବସେଇନି, କାରଣ କଢ଼େଇରେ ବସେଇଲେ ଭଲ ଲାଗେ ବୋଲିକି ଡାଲି। ସେଇଥିପାଇଁ କ'ଣ କଲି ନା କଢ଼େଇରେ ବସେଇଲି ଡାଲି। ଆଉ ଡାଲି ସହିତ ଦୁଇଟା ବାଇଗଣ ବାହାର କରିଛି, ଆଉ ଆଳୁ ବି ନେବି। ଆଳୁ ବାଇଗଣ ଭଜା ହେବ, ଡାଲି ସହିତ ଆଳୁ ବାଇଗଣ ଭଜା। ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱକର୍ମା ପୂଜା କହିଦେଲି, ଆଜି ହେଉଛି ଗଣେଶ ପୂଜା ଥିଲା ଆଉ ଆମେ ସବୁ ମନ୍ଦିର ଯାଇଥିଲୁ। ମନ୍ଦିର ଆସିକି ଏଇ ପୁରୀ ଫୁରୀ ବନେଇଦେଲି, ଆଉ ସେମାନେ ଖାଇଲେ। ଆଉ ଏବେ ମୁଁ ଭାତ ତ ରୋଷେଇ କରିଦେଇଛି। ଆଉ ଦେଖିଲି ତ ଭାତ, ଡାଲି ଆଉ ଆଳୁ ବାଇଗଣ ଭଜା ହେବ, କାରଣ ଏତେ ଲେଟ୍ ହେଲାଣି। ମନ୍ଦିର ଯାଇଥିଲି, ମନ୍ଦିର ଆସୁ ଆସୁ 11:30 ହେଇଗଲା। ଆସିକି ପୁରୀ ବନେଇଲି, ପୁରୀ ଖାଇସାରିକି ଆଉ ଆକୁ ବନଉ ବନଉ ଲେଟ୍ ହେଇଗଲା, ଟାଇମ୍ ହେଇଗଲାଣି। ସେଇଥିପାଇଁ ମୁଁ କ'ଣ କଲି, ଡାଲି ଭଜା କରିବି। ଯେହେତୁ ଆଜି ହେଉଛି ଗଣେଶ ପୂଜା ଆଉ ପିଲାଙ୍କର ବି ପୂଜା, ପିଆଜ ରସୁଣ ଖାଇବାର ନାହିଁ କି ସୋରିଷ ତେଲ ଖିଆ ହେଇନା କି ଆଉ ପିଆଜ ରସୁଣ ବି ଖିଆ ହେଇନା। ସେଇଥିପାଇଁ ମୁଁ କ'ଣ କଲି, ଆଜି ରିଫାଇନରେ ଆଉ ବିନା ପିଆଜ ରସୁଣରେ ବନେଇବି ଡାଲି ଭଜା। ଏବେ ମୁଁ ଡାଲି ତ ବସେଇ ଦେଇଛି, ଭାତ ବି ହେଇଗଲାଣି। ଏବେ ବାଇଗଣ ଦେଖନ୍ତୁ, ଏ ବାଇଗଣ ବାହାର କରିଦେଇଛି, ବାଇଗଣ ଆଳୁ ବାଇଗଣ ଭଜା ହେବ। ଫ୍ରେଣ୍ଡସ୍, ମନ୍ଦିର ଯାଇଥିଲା ସୁହାନୀ, ଦେଖନ୍ତୁ ନୂଆ ଗୋଟେ ଡ୍ରେସ୍ ପିନ୍ଧିଥିଲା। ବୋଲେ ଆଜି ଗୋଟେ ଦିନ ଡ୍ରେସ୍ ପିନ୍ଧିକି ରୁହ, କିନ୍ତୁ ନା ମୁଁ ପିନ୍ଧିବିନି। ଆଉ ଗୋଟେ ହଁ, ମୁଁ ବି ଚେଞ୍ଜ କରିଦେଇଛି।
तुम भी चेंज कर दी।
ଆଉ ତାର କ'ଣ ହେଲା, ଡ୍ରେସ୍ ଓହ୍ଲେଇ ପକେଇ ଇଏ ଡ୍ରେସ୍ ଘର ପିନ୍ଧିବା ଡ୍ରେସ୍ ପିନ୍ଧି ପକେଇ ପିନ୍ଧିଲା। ଆଉ ଅଙ୍କିତ ତାର ଡ୍ରେସ୍ଟା ଚେଞ୍ଜ କନି, ସେ ଡ୍ରେସ୍ ଏଇ ଡ୍ରେସ୍ ବି ଘରେ ପିନ୍ଧେ, ମନ୍ଦିର ପିନ୍ଧିକି ପଳେଇଥିଲା। ଆଉ ମନ୍ଦିର ଆସିକି ଆଜି ଖାତା ବହି ତାର ପୂଜା ହେଇଛି, ସେଇଥିପାଇଁ ଦେଖ ତ। ଆଉ ଏମାନେ ଆସି ଖାତା ବହି ପୂଜା ହେଇଛି ବୋଲିକି କ'ଣ ସେ ସୁହାନୀ ତାର ଏଇ ଡ୍ରଇଂ ବନେଇଛି, କ'ଣ ଡ୍ରଇଂ ଉପରେ ଲେଖା ଲେଖି କ'ଣ କରିଦେଇଛି।
New York names: Switzerland, Loisla, Maxine, Sinozil.
ହଁ, ଆଉ ସେ ବନେଇଛି। ଆଉ ଅଙ୍କିତ କ'ଣ ବନେଇଛି ନା ଦେଖ ତ, ଅଙ୍କିତ ବନେଇଛି ତାର କ'ଣ ବନେଇଛି ଅଙ୍କିତ?
घर, ट्री, एप्पल लटका हुआ है।
ଘର, ଟ୍ରି, ଆପେଲ ସବୁ ବନେଇଛି। ଇଏ କ'ଣ ଆପେଲ ଗଛ ଅଙ୍କିତ? ଆପେଲ ଗଛ ବନେଇଛି। ସୁହାନୀ କ'ଣ ବନେଇକି ନେଇକି ଆଇଛି ଦେଖଉଛି, ଦେଖ ତ। ଇଏ ସବୁ ପେଣ୍ଟ କଲର୍ରେ ପାଣି ୱାଟର କଲର୍ ଯେଉଁ ଥାଏ ନା, ସେଇଥିରେ ବନେଇଛି। ଦେଖାଅ, ଠିକ୍ ସେ ଦେଖାଅ। ସେ ବନେଇଥିଲା, ଆଜି ବନେଇନି, ସେ 2-4 ଦିନ ତଳେ ବନେଇଥିଲା, କିନ୍ତୁ ଆଜି ଦେଖଉଛି ଆଉ ଭଲ ବି ଦେଖାଯାଉଛି। ଗୁଡ୍, ଭେରି ଗୁଡ୍ ତ ଭେରି ଗୁଡ୍ ତ କୁହାଯିବ ନା, କାରଣ ଏତେ ବି ଭଲ ହେଇନି। ଆଉ ଯେତିକି ଭଲ ହେଇଛି ଗୁଡ୍, ଠିକ୍। ମନ ଧ୍ୟାନ ଦେଇ ତାର ବନଉଛି।
ଆଉ ସୁହାନୀ ତାର ସିଏ ବି ତାର କ'ଣ କରୁଛି, ସେ ତାର କାଲି ଅଛି ଏକ୍ଜାମ୍, ସୁହାନୀର ଏକ୍ଜାମ୍ ଅଛି। ଆଉ ଆଜି ଯେଉଁ ଗଣେଶ ପୂଜା, ଖାତା ବହି ପୂଜା ହେଇଛି, କିନ୍ତୁ କାଲି ଏକ୍ଜାମ୍ ପାଇଁ ଯେଉଁଟା ପଢ଼ା ହବ ସେଇଟା କେବଳ ମୁଁ ଖାତା ବହି ପୂଜା ସେଇଟା କେବଳ ସେଇ ବିଷୟଟା ରଖିଦେଇଛି। କାଲି ତାର ଅଛି କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଏକ୍ଜାମ୍ ଅଛି, କିନ୍ତୁ ସେଇ ବହିଟାକୁ ମୁଁ କମ୍ପ୍ୟୁଟର ବହି ଆଉ ଖାତା ତାକୁ ପୂଜା କରିନି, ଆଉ ନହେଲେ ସବୁ ଖାତା ବହି ପୂଜା କରିଦେଇଛି। ଆଉ ପଢ଼ାପଢ଼ି କରିବା ପାଇଁ ଏଠି ଠିକ୍ ସେ ଗଣେଶ ପୂଜା ହୁଏ ନା। ଗଣେଶ ପୂଜାରେ ବି ଟ୍ୟୁସନ୍ ସ୍କୁଲ ଖୋଲାରେ ଆଗରୁ କ'ଣ ହେଉଥିଲା ମୁଁ ଶୁଣିଥିଲି, ଆଗରୁ ଏଠି ସବୁ ଗଣେଶ ପୂଜାରେ ବି ସ୍କୁଲ ଖୋଲା ହୁଏ, କାରଣ ଏଠି ସ୍କୁଲ ଫୁଲରେ ଠାକୁର ଘରେ ବସେ ନା। ଯଦି କିଏ ଟ୍ୟୁସନରେ ବସେଇଲା ତ ବସେଇଲା, ନଚେତ ତ ବସାନ୍ତି ନା। ଏଠି କେବଳ କିଏ ଯଦି ବସିବା କଥା ବସିଲେ, ଏତେ ଏଠି ଗଣେଶ ପୂଜା ହୁଏ ନା। ଏବେ ଧୀରେ ଧୀରେ ସବୁ ଟିଭି ମୋବାଇଲ ସବୁ ଦେଖି ଦେଖି ଏଠି ଜାଣିଲେଣି ଯେ ମାନେ ଗଣେଶ ପୂଜା ଇଏ ଆଜିକାଲି ବସଉଛନ୍ତି। ଆଉ ଆଜି ବି ମୁଁ ବି ମନ୍ଦିର ଯାଇଥିଲି, ମନ୍ଦିରରେ ବି ଗଣେଶ ମୂର୍ତ୍ତି ଅଛି ବୋଲି ସେଠି ପୂଜା ହେଇ, ସେଥିପାଇଁ ମୁଁ ଘରେ ପୂଜା କରିକି ସେଠି ବି ମନ୍ଦିର ଯାଇଥିଲି। ଆଉ ପିଲା ଦୁଇ ଜଣ ପୁଅ ଝିଅକୁ ନେଇକି ଯାଇଥିଲି, ଏଇ ମୋତେ ଛାଡ଼ି ଦେଇକି ଅଫିସ ପଳେଇଲେ। ଆମେ ଦୁଇ ଜଣ ପୂଜା ଫୂଜା କରିକି ଘରକୁ ଆସିଲୁ। ମୁଁ ଦେଖେଇବି ଆମ ଘରେ ବି ମୁଁ କେମିତି ଗଣେଶ ପୂଜା କରିଥିଲି। ଆଉ ଆମର ଗଣେଶ ମୂର୍ତ୍ତି ଅଛି। ମୁଁ ଯାଇଥିଲି ଆଗ୍ରା ଯାଇଥିଲି ସେତେବେଳେ ମାନେ ଗଣେଶ ମୂର୍ତ୍ତି ନେଇକି ଆସିଥିଲି, ମାର୍ବଲରେ ନେଇକି ଆସିଥିଲି। ଆଉ ପୁରା ଧଳା ମାର୍ବଲ, କହିଲେ ଇଏ ତ କଲର୍ ଛାଡ଼ିବ ନା କିଛି ହବ ନା, ସବୁବେଳେ ପୁରା ହ୍ୱାଇଟ୍ ମାର୍ବଲ ଥିଲା। ଆଉ ସେଉ ନେଇକି ଆସିଥିଲି, ଆଗ୍ରାରୁ ନେଇକି ଆସିଥିଲି। ଆଜି ଯେହେତୁ ଗଣେଶ ପୂଜା ଥିଲା, ଆଉ ମୁଁ ଠାକୁରଙ୍କୁ ବସେଇଛି ଆଉ ପୂଜା କରିଛି। ଚାଲନ୍ତୁ ମୁଁ ଦେଖେଇବି କେମିତି ପୂଜା କରିଥିଲି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମୁଁ ଗଣେଶ ମୂର୍ତ୍ତି ନେଇକି ଆସିଥିଲି, ଆଉ ପୁରା ଧଳାର ମାର୍ବଲ। ଆଉ ଏଠି ମୁଁ ପୂଜା କରିଛି। ଭୋଗ ସବୁ ଦେଇଥିଲି ଯେ, ହେଲେ ଭୋଗ ମୁଁ ଉଠେଇ ଦେଇ ସାରିଲିଣି। କେତେବେଳୁ ସକାଳୁ ପୂଜା କରିଥିଲି, ଆଉ ଏତେ ସମୟ ଭୋଗ ରହିନା ବୋଲି ମୁଁ ଉଠେଇ ଦେଇ ସାରିଲିଣି ଭୋଗ। ଆଉ ଏଠି ପୁଅ ଝିଅଙ୍କର ଖାତା ବହି ଏଠି ପୂଜା ହେଇଛି। ଅନ୍ୟ ଠାକୁରମାନଙ୍କୁ ମୁଁ ରଖିଛି। ଉପରେ ବି ଗଣେଶ, ଲକ୍ଷ୍ମୀ ଗଣେଶ ଦୀପାବଳି ବେଳକୁ ପୂଜା ହୁଏ। ଆଉ ମୁଁ ଦୀପାବଳି ବେଳକୁ ଲକ୍ଷ୍ମୀ ଗଣେଶ ପୂଜା କରେ। ଲକ୍ଷ୍ମୀ ଗଣେଶ ମୂର୍ତ୍ତି ବି ଏଠି ବି ଅଛି। ଏଠି ବି ଦେଖନ୍ତୁ ଲକ୍ଷ୍ମୀ ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଏଠି ମୁଁ ରଖିଛି। ଆଉ ଏଠି ତଳେ ଇଏ ଆଖଣ୍ଡଳମଣି, ଶାରଳା, ବିରଜାଇ, ତାରିଣୀ, ବିଶ୍ୱକର୍ମା, ହନୁମାନ। ଆଉ ଛୋଟ ଯେଉଁ ଫଟୋ ଦେଖୁଛନ୍ତି ନା, ସେ ହେଉଛି ସାଇବାବା। ଏଠି ରଖିଛି। ଏଠି ଗଣେଶ ମୂର୍ତ୍ତି ରଖିଛି ଏଠି। ଆଉ ଏଠି ମୁଁ ଗଣେଶ ମୂର୍ତ୍ତିରେ ପୂଜା କରୁଥିଲି। ଆଜି ଗଣେଶ ପୂଜାରେ ଆଣିକି ଏଠି ପୂଜା ଠାକୁରଙ୍କୁ ପୂଜା କରିଛି। କଳସ ବି ବସେଇଛି, ଆଉ ପାଖରେ ଖାତା ବହି ବି ପୂଜା କରିଦେଇଛି। ନେଇକି ଆସିଲେଣି, କ'ଣ ଦେଖେଇବୁ? ଦେଖ ତ ବନେଇଦେଲୁ ପୁରା। କ'ଣ କ'ଣ ବନେଇଲୁ ଫେରେ? ଦେଖା ହଉନି, ଚାଲ ବାହାରୁ ଟିକେ ଚାଲ ତ। ଭଲ ହେଇଛି ସବୁ। ଘର ବି ବନେଇ ଦେଇଛୁ। ୱାଓ, ଅଙ୍କିତ ମସ୍ତ ଘର ବନେଇଛି।
कि टेंट
ହେଁ, ଟେଣ୍ଟ ନା ଘର ବନେଇଛି?
टेंट।
ଟେଣ୍ଟ। ଆଚ୍ଛା, ଅଙ୍କିତ ଟେଣ୍ଟ ବନେଇଛି, ଭଲ ହେଇଛି। ଗୁଡ୍ ଅଙ୍କିତ, ଗୁଡ୍।
Bye bye.
କାମ ଦାମ ସାରିକି ଲେଟ୍ ହେଇଗଲା, ସେଥିପାଇଁ ମୁଁ ଏବେ ରୋଷେଇବାସ କରୁଛି। ଭାତ ଡାଲି ତ ବସେଇ ଦେଇଛି, ଆଉ ଏବେ ଯାଉଛି ଆଳୁ ବାଇଗଣ କାଟିବି। ଆଳୁ ବାଇଗଣ କାଟିକି ଭଜା ହେବ, କାରଣ ଆଳୁ ବାଇଗଣ ଜଲ୍ଦି ଭଜା ହେଇଛି। ମୁଁ ଜାଣି ମୋତେ ଯେତେ ବି ପରିବା ମାନେ ରୋଷେଇ କରିବା ଭିତରେ ମୋତେ ଲାଗେ ଜଲ୍ଦି ଆଳୁ ବାଇଗଣ ଭଜାଟା ଜଲ୍ଦି ହୁଏ। ସେଇଥିପାଇଁ ମୁଁ ସବୁଠୁ ସହଜ ଉପାୟ ହେଉଛି ଆଳୁ ବାଇଗଣ ଭଜା। ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ଆଳୁ ବାଇଗଣ ଭାଜିବି, କାରଣ ଟାଇମ୍ ବି ହେଇଗଲାଣି। ତା ବାପା ବି ଆଉ ତ ମାନେ 2ଟା ବାଜିଗଲାଣି, 2ଟା ବାଜିଗଲାଣି। ତା ବାପା ବି ଏବେ ପଳେଇ ଆସିବେ। ସେଥିପାଇଁ ମୁଁ ଡାଲି ତ ବସେଇ, ଡାଲି ସିଝିଗଲାଣି। ଆଉ ଆଳୁ ବାଇଗଣ ଆଉ ଗୋଟେ କଢ଼େଇରେ ବସେଇଦେବି। ଆଳୁ ବାଇଗଣ ଭଜା ହେଇଯିବ, ଡାଲି ହେଇଯିବ। ହବ ଯଦି ପାମ୍ପଡ଼ ବି ଅଛି, ପାମ୍ପଡ଼ ଛାଣିଦେବି।
और झंडा बनाए।
ଆଉ ଠିକ୍ ଅଛି, ପାମ୍ପଡ଼ ଅଛି, ପାମ୍ପଡ଼ ଛାଣିଦେବି। ଡାଲି, ଆଳୁ ବାଇଗଣ ଭଜା, ପାମ୍ପଡ଼ ହେଇଯିବ ଦ୍ୱିପହର ପାଇଁ ରୋଷେଇ। ଫ୍ରେଣ୍ଡସ୍, ଆଳୁ ବାଇଗଣ ଭାଜି ଦେଇଛି, ଦେଖନ୍ତୁ ବଢ଼ିଆ ଭାଜି ବି ହେଇଛି। ରିଫାଇନରେ ଭାଜିଦେଲି, ବିନା ପିଆଜ ରସୁଣରେ ଆଳୁ ବାଇଗଣ ଭଜା ଭାଜିଛି। ମୁଁ ଏଇ ଡାଲି, ମୁଗ ଡାଲି ବି ବନେଇ ଦେଇଛି, ଟମାଟର ପକେଇ ଦେଇଛି, କିନ୍ତୁ ଭଲ ଦେଖାହେଉଛି ବି। ଆଉ ଜିରା ଫୁଟେଇକି ରିଫାଇନ ଇଏ କରିଦେଇଛି, ବଘାରି ଦେଇଛି। ଡାଲି ବି ବଢ଼ିଆ ହେଇଯାଇଛି। ଅରୁଆ ଭାତ, ଡାଲି, ଆଳୁ ବାଇଗଣ ଭଜା। ଖାଇବୁ ନା କି ଅଙ୍କିତ? ଖାଇବୁ ନା? ହାଇ, କି ମୋବାଇଲ ଲେଖା ଦେଖୁଛୁ? ଅଙ୍କିତ, ଭାତ ଦିଆହେଲେ ଖାଉନୁ, ଖାଇବୁ ନା? କିନ୍ତୁ ଭାତ ନେଇଯାଉଛି ହେଲା।
ଖାଅ। ଲାଗିଲା ନା ହାତରେ? ଖାଇଦେ। ଗୁଡ଼ି, ତୋର କ'ଣ ଭଜା ସରିଗଲାଣି?
फिर से बारिश नहीं होगी।
ଦରକାର ଭଜା?
वाटर टैंक्स वापस भेज दिए।
ଆଚ୍ଛା, ଦଉଛି।
चलो तुम्हारे ऑफिस चलते
ଖାଇଦେ। ଦିଦିର ଅଧା ଅଧି ହାତ ସରିଗଲାଣି।
का मजा लेंगे।
वापस
ଆଉ ଏଇ ପାମ୍ପଡ଼ ଖାଇଦିଅ।
वाटर टैंक ढूंढने की कोशिश करो, पहले बारिश अब तूफान लाना है।
ଖାଇବୁ ନା ତୁ ପାମ୍ପଡ଼? ହଁ, ଠିକ ଅଛି। ଅଙ୍କିତ, ଖାଇଦିଏ।
इसको रोज ट्रायंगल पापड़ अच्छा लगता है। एक दिन फिर तो करके
ଗୋଟେ ଡାଲି ଭଜା ଭଲ ଲାଗୁଛି?
तो फिर रावण मूर्ति को पकड़ना चाहिए, वो कुछ उगलेगा।
ହଁ, ଅଙ୍କିତ ଖାଇନି ତ ପଚାରିବି କ'ଣ?
इस मछली का केचुआ नहीं होना चाहिए, साफ साफ।
ତ ମୋବାଇଲ ଖାଇଦିଏ ହେଲା।
अगर ट्रैवल मूर्ति पर हाथ डालेंगे तो बिट्टू हाथ से निकल जाएगा।
ଛାଡ଼ିଦିଏ, ଛାଡ଼ିଦିଏ ତାକୁ, ଛାଡ଼ି ଦେଖ ତାକୁ।
करेक्ट। मूर्ति की ऑफिस पर नजर।
ଭଲ ଲାଗୁଛି ଆଉ ଖରାପ ଲାଗୁଛି? ଆଉ ତମେ ଗଣେଶ ପୂଜାରେ କ'ଣ ଖାଇଥାନ୍ତ? ହଁ।
चिकन अंडा लेग पीस, चिकन अंडा लेग पीस।
ହଁ, ଚିକେନ ଅଣ୍ଡା ଲେଗ୍ ପିସ୍ ଖାଇବା।
जिसका ऑर्डर है उसी को जाके दे दो।
ଅଣ୍ଡା ଲେଗ ପିସ୍।
मेरा पासपोर्ट।
ଅଣ୍ଡା ଲେଗ୍ ପିସ୍
एक मिनट, तुम्हारे लिए फैमिली भी अरेंज कर।
ତାହେଲେ ଭଲ ଲାଗୁଛି ନା? ଖାଇଦିଅ।
वाइफ को लकवा मार गया, एयरपोर्ट सिक्योरिटी चेक पर टिकट ही मिल गया।
ହଁ, ତୁ ଖାଲି ପାମ୍ପଡ଼ ଖା।
3 बजे की फ्लाइट से बॉम्बे और रात को वहीं से दुबई। ये तुम्हारी टिकट।